ସମସ୍ତଙ୍କୁ ସପ୍ରେମ ସାଇରାମ। ଅକ୍ଟୋବର 20 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ବେଳେବେଳେ ଆମେ ଭଗବାନଙ୍କ ଆଶୀର୍ବାଦ ପର୍ଯ୍ୟାପ୍ତ ପରିମାଣରେ ପାଇପାରୁନାହୁଁ ବୋଲି ଭାବିଥାଉ। ଏହା କ'ଣ ସତ୍ୟ? ଆଜି ଆମର ପ୍ରେମମୟ ଭଗବାନ ଆମକୁ ଏହା ସ୍ମରଣ କରାଇ ଦେବା ସହିତ ଉତ୍ସାହିତ କରିଛନ୍ତି। ମୋର ଆଶୀର୍ବାଦ ସର୍ବଦା ତୁମମାନଙ୍କ ସହିତ ରହିଛି। ଏହା ଦେବା ପାଇଁ ନେଇଯିବା ପରି ନୁହେଁ। ଏହା ସର୍ବଦା ପ୍ରଦତ୍ତ ଏବଂ କେବଳ ଏହାର ମହତ୍ତ୍ୱ ବିଷୟରେ ସଚେତନ ଥିବା ବ୍ୟକ୍ତିମାନେ ହିଁ ତାହାକୁ ଗ୍ରହଣ କରିପାରିଥାନ୍ତି। ପ୍ରଥମେ ନିଜ ଅନ୍ତର୍ନିହିତ ଚେତନା ଶକ୍ତିର ଆଶୀର୍ବାଦ ପ୍ରାପ୍ତ କର, ଯାହାଦ୍ୱାରା ତୁମେ ହୁଏତ ସର୍ବଦା ଉପଲବ୍ଧ ଥିବା ଭଗବତ କୃପା ପାଇପାରିବ। ଭଗବାନ କାହାକୁ ମନା କରନ୍ତି ନାହିଁ। କେବଳ ତୁମେ ହିଁ ଆଶୀର୍ବାଦ ମିଳିବା ପରେ ନେବା ପାଇଁ ଆଗ୍ରହ ପ୍ରକାଶ କରିଥାଅ। ଯେତେବେଳେ ତୁମକୁ ଆଶୀର୍ବାଦକୁ ଉପହାର ସ୍ୱରୂପ ଦିଆଯାଉଛି, ତାହାକୁ ହାତ ବଢ଼ାଇ ଗ୍ରହଣ କରିବା ହେଉଛି ତୁମର କର୍ତ୍ତବ୍ୟ। ତାହା ହିଁ ଭଗବତ କୃପା। ଏହାକୁ ପ୍ରାପ୍ତ କର। ଭଗବାନଙ୍କ ଆଶୀର୍ବାଦର ମୂଲ୍ୟକୁ ଶିକ୍ଷା କର। ତୁମେ ଯେକୌଣସି ସ୍ଥାନରେ ରହିଥାଅ ନା କାହିଁକି, ତୁମ ଉପରେ ମୋର ଆଶୀର୍ବାଦର ବର୍ଷା ହେବ। ତୁମ ଅନ୍ତର୍ନିହିତ ଚେତନା ଶକ୍ତି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି କି ନାହିଁ, ତାହା ହିସାବ ନ କରି ମୋର ସୀମାହୀନ ପ୍ରେମ ତୁମ ଉପରେ କୃପା ବୃଷ୍ଟି କରିବ। ସେହି ଆଶୀର୍ବାଦ ନିଜେ ତୁମ ପାଇଁ ବିଶ୍ୱାସ ଓ ଶକ୍ତି, ଜ୍ଞାନ ଓ ଆନନ୍ଦ ଆଣିଦେବ। ତୁମେ ଏହା ଜାଣ କି ନ ଜାଣ, ମୁଁ ସର୍ବଦା ତୁମ ହୃଦୟ ଭିତରେ ଅଛି। ବିଶ୍ୱାସର ସହିତ ଉପାସନା କଲେ ଆଶୀର୍ବାଦ ଅନୁଭବ କରିପାରିବ। ତୁମ ଅଜାଣତରେ ବିଶ୍ୱାସର ଫଳସ୍ୱରୂପ ଆଶୀର୍ବାଦ ଆସିଥାଏ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅନୁଚିନ୍ତା ସହିତ। ଆଉ ହଁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ରହୁଛି, ନମସ୍କାର। ଶ୍ରୀ ସତ୍ୟସାଇ ବାବା।